ସୁଜିତ୍ କୁମାର ପଣ୍ଡା, ଢେଙ୍କାନାଳ ବାହାପୁର, ଡାକନା ଜିତୁ।
କ'ଣ ଅନୁଭୂତି କହିବେ? କି ଅନୁଭୂତି ଅଛି? ମହାପ୍ରଭୁଙ୍କ ପାଖକୁ ଆପଣ ଆସିଛନ୍ତି।
ବହୁତ କିଛି ଅନୁଭୂତି ଅଛି। ମୁଁ ଆସିଥିଲି ନୂଆବର୍ଷ ଦିନ ଆସିଥିଲି, କହିକି ଯାଇଥିଲି। ଭାଇଙ୍କର ଜଣଙ୍କର ଦେହ ଖରାପ ଥିଲା, ପ୍ରଭୁଙ୍କୁ ବହୁତ ପ୍ରାର୍ଥନା କରିଥିଲି। ଏବେ ଭାଇ ଭଲ ଅଛନ୍ତି। ସେ ଅଭିମାନପୁର ବିଭୂତି ଭୂଷଣ ପଣ୍ଡା, ମୁଁ ତାଙ୍କୁ ବହୁତ ଭଲ ପାଏ। ତାଙ୍କ ଦେହ ଟିକେ ଖରାପ ଥିଲା, ପ୍ରଭୁଙ୍କୁ ମୁଁ ମୁଣ୍ଡିଆ ମାରିଥିଲି। ବାପା ମାଆଙ୍କଠୁ ଅଧିକା ତାଙ୍କୁ ମୁଁ ଭଲ ପାଏ। ପ୍ରଭୁଙ୍କୁ କହିଥିଲି ମୋ ଭାଇକି ଭଲ କରିଦେ ବୋଲି। ପ୍ରଭୁଙ୍କୁ କହିଥିଲି, ମୋ ଦେହ ଯେତେବେଳେ ଛୁଆବେଳେ ଖରାପ ଥିଲା, ସେ ମୋତେ ସଦାବେଳେ ମେଡ଼ିକାଲ ଫେଡ଼ିକାଲ ନେଇ ଭଲ କରିଛନ୍ତି। ତେଣୁକରି ମୁଁ ଭଗବାନ ପାଖେ ମୁଣ୍ଡିଆ ମାଗି ଯାଇଥିଲି ନୂଆ ବର୍ଷ ଦିନ, ମୋ ଭାଇକି ଭଲ କରିଦିଅ। ପ୍ରଭୁଙ୍କ ଦ୍ୱାରା ସେ ଭଲ ଅଛନ୍ତି ବର୍ତ୍ତମାନ। ସେ ଭଲ ଅଛନ୍ତି, ଘରେ ଅଛନ୍ତି। ମେଡ଼ିକାଲରେ ଥିଲେ, ଭଲ ଅଛନ୍ତି।
ବର୍ତ୍ତମାନ ସୁସ୍ଥ ଅଛନ୍ତି। ପ୍ରଭୁଙ୍କୁ ଡାକିଲେ, ଜଣେଇଥିଲେ?
ନୂଆବର୍ଷ ଦିନ ମୁଣ୍ଡିଆ ମାଗି ଯାଇଥିଲି। ତାଙ୍କୁ ବହୁତ ଭଲ ପାଏ। ଦେହ ବହୁତ ଖରାପ ଥିଲା, ବର୍ତ୍ତମାନ ସେ ଭଲ ଅଛନ୍ତି, ଘରେ ଅଛନ୍ତି।
ସେଥିପାଇଁ ମହାପ୍ରଭୁଙ୍କ ପାଖକୁ ଆସିଥିଲେ?
ଆଜ୍ଞା, ସଦାବେଳେ ମୁଁ ଆସେ, ବର୍ଷକୁ 3-4 ଥର ମୁଁ ଆସେ। କାଲି ବି ଜାଣିନଥିଲି ଆସିବି କି ନାହିଁ। ହଠାତ୍ 4ଟା 5ଟା ଭିତରେ କି ବଡ଼ ଭାଇ କହିଲା ଯିବା, ଆଉ ଯେଉଁ ଡୋରି ଲାଗିଲା ଆସିଲୁ ଭାରି ଆଉ।
ଡୋରି ଲାଗିଲା, ଆପଣ ପଳେଇ ଆସିଲେ। ଡୋରି କିଏ ଲଗେଇଲେ?
ଜଗନ୍ନାଥ ଠାକୁରଙ୍କ। ସଦାବେଳେ ଯେତେବେଳେ ଭଗବାନ ଡୋରି ସଦାବେଳେ ଲାଗୁଛି। ମାସକୁ ମୁଁ 2 ଥର 3 ଥର ଆସେ, ବର୍ଷକୁ 4 ଥର 5 ଥର ଆସେ। ସଦାବେଳେ ଡୋରି ପ୍ରଭୁ ଲଗାଉଛନ୍ତି। ନୂଆ ବର୍ଷ ଦିନ ଆସିଥିଲି, ପୁଣି ଆଜି ଯଦି ଆସିଛି। ମୁଣ୍ଡିଆ ମାରିକି ଯାଇଥିଲି ନୂଆ ବର୍ଷ ଦିନ। ଅନୁଭୂତିରେ ବି କହିଥିଲି ନୂଆ ବର୍ଷ ଦିନ ଭାଇଙ୍କ ଦେହ ଖରାପ ଥିଲା ବୋଲି। ଭଲ ଏଇନା ଅଛନ୍ତି, ସେଥିରୁ ଜଗନ୍ନାଥ।
ପ୍ରଭୁଙ୍କୁ ଦେଖିକି ଆପଣ ଆସିଲେ ଏଇନେ?
ଆଜ୍ଞା, ଦର୍ଶନ କରିକି ଆସିଲିଣି।
ପ୍ରଭୁ କ'ଣ କରୁଥିଲେ?
ପ୍ରଭୁ ସେ କ'ଣ କରିବେ? ସେ ତ ଜଗତର ନାଥ ଜଗନ୍ନାଥ, ସେ କ'ଣ କରିବେ? ସବୁ 4.5 କୋଟି ଓଡ଼ିଆଙ୍କୁ ଘଣ୍ଟ ଘୋଡ଼େଇକି ରଖିଛନ୍ତି ସିଏ, ଆମ ଭାରତକୁ ଘଣ୍ଟ ଘୋଡ଼େଇକି ରଖିଛନ୍ତି ସିଏ ପ୍ରଭୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳେ 4:30 5ଟାରେ ଆମ ଘରେ ଜୟ ଜଗନ୍ନାଥ ଟିଭି ଚାଲେ। ମୁଁ ବି ଯେତେବେଳେ ବସେ ସନ୍ଧ୍ୟାବେଳେ ଏକୁଟିଆ, ମୁଁ ଜୟ ଜଗନ୍ନାଥ ଟିଭି ସଦାବେଳେ ଦେଖେ, ପ୍ରାୟ ଦେଖେ। ମୋବାଇଲରେ ବି ମାରିକି ଦେଖେ। ଯେତେବେଳେ ମୁଁ ଗାଡ଼ି ଚଲାଉଛି, ତାଳଚେର ଥିବି, ମୋବାଇଲରେ ବି ମାରିକି ମୁଁ ଦେଖେ ଜୟ ଜଗନ୍ନାଥ। ମନ ଫ୍ରି ହେଇଯାଏ, ଆନନ୍ଦ ହେଇଯାଏ। ବହୁତ ଜଗନ୍ନାଥ ପ୍ରେମୀ ମୁଁ ଆଜ୍ଞା। ମୁଁ ମାନେ କଳ୍ପନା ବାହାରେ ମୁଁ ଏତିକି ଜଗନ୍ନାଥ ଭକ୍ତି ବହୁତ।
ବହୁତ ଭଲ ପାଆନ୍ତି ପ୍ରଭୁ?
ବହୁତ ଭଲ ପାଏ। ମୁଁ ବହୁତ ଜିରୋରୁ ଉଠିଛି, ବହୁତ ପରିଶ୍ରମ କରିଛି, ଛୁଆବେଳୁ କଷ୍ଟ କରିଛି, ବାହାରେ କାମ କରୁଛି।
ଜୟ ଜଗନ୍ନାଥ ଟିଭିର ଅଗଣିତ ଦର୍ଶକମାନଙ୍କୁ, ଭକ୍ତମାନଙ୍କୁ କି ବାର୍ତ୍ତା ଆପଣ ଦେବେ?
ବାର୍ତ୍ତା ଦେବି, ସଦାବେଳେ କାଳିଆ ଠାକୁର ଜଗନ୍ନାଥ ପ୍ରଭୁଙ୍କୁ ଭରସା ରଖନ୍ତୁ, ବିଶ୍ୱାସ କରନ୍ତୁ, ପୁରୀ ମନ୍ଦିର ଆସନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ଏହା କହୁଛି, ଆଉ କ'ଣ ବାର୍ତ୍ତା ଦେବି ପ୍ରଭୁ?
ଟିକେ ହସି ହସି ଆନନ୍ଦରେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ।